ଦାଦାବଟି ପାଇଁ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ସିସିଟିଭିରେ କଏଦ ହୋଇଛି ମୁଖାପିନ୍ଧା ଦୁର୍ବୃତ୍ତଙ୍କର ଆକ୍ରମଣ। କେନ୍ଦ୍ରାପଡ଼ା ବଡ଼ହାଟରେ ଥିବା ଏକ ଶାଢ଼ୀ ସୋରୁମକୁ 10ରୁ 12 ଜଣ ଦୁର୍ବୃତ୍ତ ପଶି ଆତଙ୍କ ଖେଳାଇବା ସହିତ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଦୋକାନୀ ଖଦିମା ବକ୍ସ ଗୁରୁତର ହୋଇଥିବା ବେଳେ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦାଦାବଟି ପାଇଁ ଦୁର୍ବୃତ୍ତମାନେ ଏପରି କାଣ୍ଡ ଭିଆଇଥିବା କୁହାଯାଉଛି। ଦାଦାବଟି ପାଇଁ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଥିବା ନେଇ ସୂଚନା ଆସୁଛି। ସିସିଟିଭିରେ କଏଦ ହୋଇଛି ମୁଖାପିନ୍ଧା ଦୁର୍ବୃତ୍ତଙ୍କର ଆକ୍ରମଣ। କେନ୍ଦ୍ରାପଡ଼ା ବଡ଼ହାଟରେ ଥିବା ଏକ ଶାଢ଼ୀ ସୋରୁମକୁ 10ରୁ 12 ଜଣ ଦୁର୍ବୃତ୍ତ ପଶି ଆତଙ୍କ ଖେଳାଇବା ସହିତ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆକ୍ରମଣରେ ଦୋକାନୀ ଖଦିମା ବକ୍ସ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦାଦାବଟି ପାଇଁ ଦୁର୍ବୃତ୍ତମାନେ ଏପରି କାଣ୍ଡ ଭିଆଇଥିବା ସୂଚନା ରହୁଛି। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏହାର ଫାର୍ଷ୍ଟ ଭିଜୁଆଲ। ଦୋକାନୀ ଜଣକ ବସିଛନ୍ତି ତାଙ୍କର ଚେୟାର ଉପରେ ଏବଂ ହଠାତ୍ କିଛି ଜଣ ଦୁର୍ବୃତ୍ତ ମାଡ଼ି ଆସୁଛନ୍ତି, ବାଡ଼ିରେ ବାଡ଼ଉଛନ୍ତି, ଯାହାଫଳରେ ଦୋକାନୀ ଜଣକ ତଳେ ପଡ଼ିଯାଉଛନ୍ତି। ସମସ୍ତେ ମୁଖା ପିନ୍ଧିଛନ୍ତି। ପାଖାପାଖି 10ରୁ 12 ଜଣ ଯୁବକ ଥିବା ନେଇ ଅନୁମାନ କରାଯାଉଛି। ଏ ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ଜଣେ ଦୋକାନୀଙ୍କୁ ଆସୁଛନ୍ତି ଏବଂ ତାଙ୍କୁ ପିଟୁଛନ୍ତି ତାହା ଦେଖିବାକୁ ମିଳୁଛି। ଦାଦାବଟିକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଥିବା ନେଇ କୁହାଯାଉଛି ଏବଂ ହଠାତ୍ ଏଭଳି ଅତର୍କିତ ଆକ୍ରମଣ ଯାହାଦ୍ୱାରା ଦୋକାନୀ ଜଣକ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଚିକିତ୍ସା ଜାରି ରହିଛି। ଦାଦାବଟି ପାଇଁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି ଏବଂ ଏ ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଜାଣିବା ପାଇଁ ଚାହିଁବୁ ଦାଦା ବଟି ପାଇଁ ଦୋକାନୀଙ୍କୁ କେମିତି ମରଣାନ୍ତକ ଆକ୍ରମଣ କରାଯାଇଛି। ହଠାତ୍ 10ରୁ 12 ଜଣ ଯୁବକ ଆସିଛନ୍ତି, ହାତରେ ବାଡ଼ି ଧରି ଆସିଛନ୍ତି ଏବଂ କିଭଳି ଭାବରେ ଦୋକାନୀଙ୍କୁ ଅତର୍କିତ ଭାବରେ ଆକ୍ରମଣ କରୁଛନ୍ତି। ଦୋକାନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦାଦା ବଟି ଯାହାକୁ ନେଇ ଏଭଳି ଏକ କାଣ୍ଡ ଘଟିଛି, ଜାଣିବା ପାଇଁ ଚାହିଁବୁ କି ଏଇ ଯୁବକମାନେ କିଏ, ଏମାନଙ୍କ ବାବଦରେ ସୂଚନା ମିଳିଲାଣି କି ପୋଲିସ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହୋଇଥିଲା, ତା ଭିତରେ ଅଶାନ୍ତିର ବାତାବରଣ ପୁଣି ସୃଷ୍ଟି ହୋଇଛି। ଯାହା ଭିଡିଓରେ ଆମେ ଦେଖୁଛେ ଯେ 8-10 ଜଣ ପ୍ରାୟ ମୁଖାଧାରୀ ଯୋଉମାନେ ରହିଛନ୍ତି ଯୁବକ, ସେମାନେ ହଠାତ୍ ଅତର୍କିତ ଭାବରେ ଆକ୍ରମଣ କରି ଗୋଟେ ଠେଙ୍ଗା ବାଡି ଧରି ଦୌଡ଼ିକି ଆସୁଛନ୍ତି ଏବଂ ଜଣେ ବ୍ୟକ୍ତିକି ଗୋଡଉଛନ୍ତି। ତାପରେ ସେ ଯୋଉ ଦୋକାନରେ ଯିଏ ବସିଛନ୍ତି, ସେ ଟଙ୍କା ଗଣୁଛନ୍ତି, ଯିଏ ଦୋକାନର ମାଲିକ ଯିଏ ରହିଛନ୍ତି ଖାଦିମ ବକ୍ସ, ତାଙ୍କ ଦୋକାନର କାଚକୁ ଭାଙ୍ଗି ତାଙ୍କୁ ପିଟୁଛନ୍ତି ଏବଂ ଲଗାତାର ଭାବେ ପିଟି ଚାଲିଛନ୍ତି। ଏବଂ କେନ୍ଦ୍ରାପଡ଼ା ସହରରେ ଫାଣ୍ଡି ଠାରୁ ମାତ୍ର 50 ମିଟର ଏବଂ କେନ୍ଦ୍ରାପଡ଼ା ଟାଉନ ଥାନା ଠାରୁ ମାତ୍ର 1 କିଲୋମିଟର ପାଖାପାଖି ଦୂର ହବ, ଯୋଉ ସହର ମଝିରେ ଏଭଳି ଏକ ଘଟଣା ଘଟୁଛି ଏବଂ ତାକୁ ନେଇ ସେମାନେ ପିଟି ସାରିଲା ପରେ ଯୁବକ ମାନେ ଦୌଡ଼ି ଦାଉଡ଼ି ପଳେଇ ଯାଉଛନ୍ତି। ତେବେ ଯାହା ଅଭିଯୋଗ ରହିଛି, ଯୋଉ ଖାଦିମ ବକ୍ସ ଯିଏ ରହିଛନ୍ତି, ସେ ଦୋକାନୀ ଯୋଉ ଶାଢୀ ସଂସାରର ମାଲିକ ରହିଛନ୍ତି, ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଦାଦାବଟି ମଗାଯାଇଥିଲା, ଯାହାକୁ କେନ୍ଦ୍ର କରି ଏଭଳି ଏକ ଘଟଣା ଘଟିଛି ଏବଂ ଦାଦାବଟି ନ ଦେବାରୁ ତାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ କରାଯାଇଛି। ତେବେ ଗୋଟେ ବଡ କଥା ହଉଛି, ନିଶ୍ଚିତ ଭାବରେ ଗୋଟେ ପୋଲିସକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ ମାନେ, କାରଣ ଯେହେତୁ ଦୀର୍ଘ ଦିନ ଧରି ଗୋଟେ ଅଶାନ୍ତ ପଡିଥିବା କେନ୍ଦ୍ରାପଡ଼ା ଗୋଟେ ଶାନ୍ତ ପରିବେଶ ସୃଷ୍ଟି ହଉଛି, ସେ ସମୟରେ ଦିନ
ନିହାତି ଭାବରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଏହି ଦୁର୍ବୃତ୍ତମାନେ ଏବଂ କିଭଳି ଭାବରେ ଦୋକାନ ଭିତରେ ପଶି ଆକ୍ରମଣ କରିବା ପାଇଁ ପଛାଇ ନାହାନ୍ତି ଏବଂ ଯାହାଦ୍ୱାରା ଦୋକାନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ ସନ୍ତୋଷ।